କଟକ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଉରାଳି ଗ୍ରାମର ଓ ମା ସରସ୍ଵତୀ ଶିଶୁ ମନ୍ଦିରର 15ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲର ସ୍ନାୟୁଶଲ୍ୟ ବିଭାଗର ସହକାରୀ ପ୍ରଫେସର ଡାକ୍ତର ରବି ନାରାୟଣ ପଣ୍ଡା, ସମ୍ମାନୀୟ ଅତିଥି ଅଧ୍ୟକ୍ଷ ଡକ୍ଟର ସଚ୍ଚିଦାନନ୍ଦ ପ୍ରଧାନ, ଉରାଳି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅଭିଷେକ ବେହେରା ଏବଂ ବହୁ ମାନ୍ୟଗଣ୍ୟ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଶିଶୁମାନଙ୍କୁ ଆଗାମୀ ଭବିଷ୍ୟତ ଗଢ଼ି ତୋଳିବା ନିମନ୍ତେ ଉପଦେଶ ପ୍ରଦାନ କରିଥିଲେ ତଥା ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଚଳିତ ବର୍ଷର ବାର୍ଷିକ ବିବରଣୀ ପାଠ କରିଥିଲେ ଏବଂ ଶିଶୁମାନଙ୍କ ଦ୍ୱାରା ଏକ ସ୍ୱାଗତ ସଙ୍ଗୀତ ପରିବେଷଣ ମଧ୍ୟ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ସମସ୍ତ ଶିଶୁମାନଙ୍କୁ ବୃକ୍ଷରୋପଣର ବାର୍ତ୍ତା ପ୍ରଦାନ କରି ଶିଶୁମାନଙ୍କୁ ଚାରା ବୃକ୍ଷ ବଣ୍ଟନ କରିଥିଲେ। ବିଦ୍ୟାଳୟର କାର୍ଯ୍ୟକାରୀ ସଭାପତି, ପ୍ରଧାନ ଆଚାର୍ଯ୍ୟଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଉକ୍ତ ଉତ୍ସବରେ ସହଯୋଗ କରିବା ପୂର୍ବକ ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ। ଚଳିତ ବର୍ଷ ବାର୍ଷିକ ଉତ୍ସବରେ ସ୍ୱଚ୍ଛତା ବିଷୟକୁ କେନ୍ଦ୍ର କରି ଏକ ନାଟକ ତଥା ସାଂସ୍କୃତିକ ନୃତ୍ୟ ପରିବେଷଣ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା 112 ଜଣ ଛାତ୍ରଛାତ୍ରୀ ଏବଂ କୃତି ଅଭିଭାବକମାନଙ୍କୁ ସମ୍ମାନୀୟ ଅତିଥି ରୂପେ ଅତିଥିବୃନ୍ଦ ପୁରସ୍କାର ବିତରଣ କରିଥିଲେ। ଶିଶୁମାନଙ୍କର ହୃଦୟସ୍ପର୍ଶୀ ସାଂସ୍କୃତିକ ପରିବେଷଣରେ ଆନନ୍ଦିତ ହୋଇ କେତେକ ଦର୍ଶକ ପୁରସ୍କାର ରାଶି ପ୍ରଦାନ ପୂର୍ବକ ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ। ଶିଶୁମାନଙ୍କର ମନଲୋଭା ସାଂସ୍କୃତିକ ନୃତ୍ୟଗୀତ ପରିବେଷଣ ପରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସଭାସାଙ୍ଗ କରିଥିଲେ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ଡାକ୍ତର ରବିନାରାୟଣ ପଣ୍ଡା, ସହକାରୀ ଅଧ୍ୟାପକ, ନ୍ୟୁରୋ ସର୍ଜରୀ ବିଭାଗ, ଶ୍ରୀରାମଚନ୍ଦ୍ର ଭଞ୍ଜ ଆୟୁର୍ବିଜ୍ଞାନ ମହାବିଦ୍ୟାଳୟ, କଟକ।
ସାର୍, ଆଜି ଯେ ଛୋଟ କୁସୁମ କାଲି ସେ ଡାକ୍ତର, ଏଇ ଛୋଟ କୁସୁମକୁ ଟିକେ ପଦେ କିଛି ଆପଣ।
ଆଜିର ଯେ ଉତ୍ସବ ଅତି ଆକର୍ଷଣୀୟ ଏବଂ ମନୋମୁଗ୍ଧକର ଉତ୍ସବ। ଓଁ ମା ସରସ୍ଵତୀ ଶିଶୁ ମନ୍ଦିର ଓରାଳି ତାର 15ତମ ବାର୍ଷିକ ଉତ୍ସବ ପାଳନ କରି ଏ ମହା ଆଡ଼ମ୍ବରରେ ପାଳନ ହେଲା ଉତ୍ସବ। ଅତି ସୁନ୍ଦର ଲାଗିଲା। ଭଗବାନଙ୍କ ଦୟାରୁ ଦଧିବାମନଙ୍କ ପୀଠରେ ହେଇକି ସୁନ୍ଦର ପାଗ, ରୌଦ୍ର ତାପ ନିର୍ବାପିତ ହେଇକି ଥଣ୍ଡା ପାଗରେ ମହା ଆଡ଼ମ୍ବରରେ ପାଳିତ ହେଉଥିବା ଉତ୍ସବ ଅବିସ୍ମରଣୀୟ ଉତ୍ସବ। ଏ ଉତ୍ସବ ପ୍ରତିବର୍ଷ ପାଳିତ ହେବା କଥା। ଆଜିର ଯିଏ ଛୁଆ କାଲି ସେ ବିକାଶ ଲାଭ କରୁଥିବ। ହେଲେ ସାନ ନାହିଁ ଲାଜ ଅପମାନ, ଯଦି ମୁଁ ପାରିବି ବଢ଼ି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। ଆଜିର ଶିଶୁ କାଲିର ଦେଶର ଭବିଷ୍ୟତ ଏବଂ ସେଇ ଶିଶୁକୁ ବିକାଶ ଲାଭ କରେଇବା ସଦ୍ଗୁଣରେ ଗଢ଼ି ପାରିଲେ ଦେଶ ନିଶ୍ଚିତ ସମୃଦ୍ଧ ହେବ, ଉନ୍ନତ ହେବ, ଶାନ୍ତି ବିରାଜମାନ କରିବ ଦେଶରେ।
ଗୁରୁ, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ସିଦ୍ଧିଦାତ୍ରୀ ମହାନ୍ତି। ମୁଁ ଓଁ ମା ସରସ୍ଵତୀ ଶିଶୁ ମନ୍ଦିର ଉରାଳିର ପ୍ରଧାନ ଆଚାର୍ଯ୍ୟ।
ଓଁ ମା ସରସ୍ଵତୀ ଶିଶୁ ମନ୍ଦିର ଆଜି କେତେ ବର୍ଷର ପୂର୍ତ୍ତି ପାଳନ କରୁଛି?
ଓଁ ମା ସରସ୍ଵତୀ ଶିଶୁ ମନ୍ଦିର 2005ରୁ ହେଲାଣି। 2005ରୁ 2022 ଆମର 17 ବର୍ଷର ସ୍କୁଲ ହେଲାଣି। ହଁ।
ଆପଣ ଯେଉଁ ବାର୍ଷିକ ପାଠ କଲେ, ତାର ଉଦ୍ଦେଶ୍ୟ କ'ଣ ଅଛି?
ତାର ଉଦ୍ଦେଶ୍ୟ ହେଉଛି ଆମେ ସ୍କୁଲରେ ଯାହା ବର୍ଷ ସାରା କରୁଛୁ ତାକୁ ପିଲାମାନଙ୍କୁ ସଚେତନ କରିବା ପାଇଁ ଓ ଆମ ଅଭିଭାବକମାନଙ୍କୁ ଜଣାଇବା ପାଇଁ, ଆଉ ଆମେ ଯେଉଁ ଡାକିଛୁ ଅତିଥିମାନଙ୍କୁ ସେମାନଙ୍କୁ ବି କିଛି ଆମ ସ୍କୁଲ ବିଷୟରେ ଅବଗତ କରିବା ପାଇଁ ଆମେ ବିବରଣୀ ପାଠ।
ବହୁତ ବାଧାବିଘ୍ନ ସହିକିରି ଅନୁଷ୍ଠାନଟା ବଞ୍ଚିଛି। କ'ଣ ସରକାରଙ୍କ ଠାରୁ କିଛି ପ୍ରୋତ୍ସାହନ ମିଳିଛି?
କିଛି ମିଳିନି ଏପର୍ଯ୍ୟନ୍ତ କି ମିଳିବାକୁ ମାନେ ଆମେ ଜାଣିନୁ ମିଳିପାରେ।
ଆଗାମୀ ଲକ୍ଷ୍ୟ କ'ଣ ରଖାହେଇଛି?
ଆଗାମୀ ଲକ୍ଷ୍ୟ ଆମର ଭଡ଼ା ଘର, ଆମର ଗୋଟେ ଘର ହେଲେ ଆମେ ଖୁସି।
ପିଲାମାନଙ୍କ ପାଇଁ ପଦେ କ'ଣ ଟିକେ କୁହନ୍ତୁ।
ପିଲାମାନଙ୍କୁ କହିବି ଯେ ପିଲାମାନେ ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, ସବୁବେଳେ ଗୋଟେ ଭଲ ମଣିଷ ହୁଅନ୍ତୁ ଆଉ ସମସ୍ତଙ୍କୁ ସମ୍ମାନ କରନ୍ତୁ, ଆଉ ଏତିକି ମୋର ଦରକାର। ସେ ଯାହା ପାଠ ପଢ଼ିବେ ସେଇଟା ତ ଅଲଗା କଥା, ଗୋଟେ ଭଲ ପିଲା ହୁଅନ୍ତୁ ଆଉ ସମସ୍ତଙ୍କୁ ବଡ଼ ଛୋଟ ସମସ୍ତଙ୍କୁ ସମ୍ମାନ କରନ୍ତୁ, ଭଲ ପାଆନ୍ତୁ, ଏଇଟା।
ଆପଣଙ୍କର ଏଇ ଯେଉଁ ସ୍କୁଲ କେତେ ବର୍ଷ ହବ ଆପଣ?
କେତେ ବର୍ଷ?
କେତେ ବର୍ଷର ସ୍କୁଲ ଆପଣଙ୍କର, ସେଇ ବିଷୟରେ ବାର୍ଷିକ ଉତ୍ସବ?
ଆମର ପଞ୍ଚଦଶ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।